Hi friends, good morning, welcome back to my channel. ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ଲାଗିଯାଉଛି ଆଉ ଆମେ ଏବେ 4:30 ଟାଇମ୍ ହେଇଛି, ଆମେ ସମସ୍ତେ ଉଠି ଯାଇଛୁ। ଆଉ ବୋଉ ଆଜି ଠାକୁର ପୂଜା, ମଙ୍ଗଳା ପୂଜା କରୁଛନ୍ତି। ମୁଁ ଯିବି ଟିକେ ସନ୍ଧ୍ୟା ଦେଇ, ମାନେ ସନ୍ଧ୍ୟା ଦେଇଦେବି ଘରେ ଆଉ ମୁର୍ଜ ପକେଇବି। ଆଉ ବୋଉ ତ ଏବେ ଠାକୁର ପୂଜା କରୁଛନ୍ତି, ତାପରେ ମଙ୍ଗଳା ପୂଜା କରିବେ। ଆଉ ମୁଁ ବି ଚଉରା ପାଖରେ ଟିକେ ମୁର୍ଜ ପକେଇଦେବି, କାରଣ ବହୁତ ତରତରରେ ଯାହା ଟିକେ ଆସିବ ସେମିତି ପକେଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ ଏଠି ଠାକୁର ପୂଜା କରିଦେଇଛନ୍ତି, ଦେଖିପାରୁଥିବେ। ହଁ, ଆଉ ଏଠି ଆସି ଠାକୁର ପୂଜା ପରେ ଏଠି ମଙ୍ଗଳାଙ୍କ ପୂଜା କରୁଛନ୍ତି। ଆଉ ମୁଁ ଏଠି କ'ଣ କରିଥିଲି ନା, ଚଉରା ପାଖରେ ଯେମିତି ପାରିଛି ସେମିତି ମୁର୍ଜ ଗୋଟେ ପକାଇ ଦେଇଛି, କାରଣ ପୂର୍ଣ୍ଣିମା ଦିନ ତ ମୁର୍ଜ ପଡ଼େ, ତ ସେଥିପାଇଁ ଯେମିତି ମାନେ ରାତିରେ ତ ଯେମିତି ପାରିଲି ସେମିତି ଖାଲି ଗୋଟେ ମୁର୍ଜ ପକାଇ ଦେଇଛି। ଆଉ ବୋଉଙ୍କର ଏଠି ମାନେ ପୂଜା ସାରିକିରି ବୋଉ ଆଳତି କରୁଛନ୍ତି। ନା, ସେ ଉଠିନି। ଦେଖିପାରୁଥିବେ, ବୋଉଙ୍କର ବି ପୂଜା ସରିଗଲାଣି। ଯେ ସକାଳୁ ଉଠିକିରି ପୁରା ଗାଧେଇଥିଲୁ, ତ ସେଥିପାଇଁ ମୁଁ କ'ଣ କରିଲି ନା, ଟିକେ ଚା କରିଥିଲି। ବୋଉ ତ ଚା ପିଅନ୍ତିନି, ମୋ ପାଇଁ ଟିକେ ଚା କରିଦେଇଥିଲି। ତ ଶୀତ ଟିକେ ଟିକେ ହେଉଥିଲା ଆଉ ଆଡ଼େ ସକାଳୁ ପୁରା ଗାଧୁଆ ହେଇଥିଲା, ତ ସେଥିପାଇଁ ମୁଁ ଟିକେ ପୁରା ଅଦା, ମରିଚ, ଗୁଜୁରାତି ଟିକେ ପୁରା ମସଲା ଚା କରିଥିଲି। ତ ତାକୁ ଟିକେ ଚାହା ପାତି ଟିକେ କରିଦେଇଥିଲି। ଆଉ ଏଠି ଆମେ ସମସ୍ତେ, ମୁଁ ପିଠା କରିଥିଲି ଆଉ ପିଠା ଥିଲା, କାଲି ଆମର ଆସିଥିଲା ଯେଉଁ ମାନେ ଠାକୁରଙ୍କ ପାଖରେ ପୂଜା ହେଇକିରି।
ମୁଁ ଖାଏନା।
ଆଉ ପିଠା ମୁଁ ସିଝା ପିଠା କରିଥିଲି ଆଉ ପୋଟଳ ପିଠା ଥିଲା, ତ ଆମେ ସମସ୍ତେ ଖାଉଥିଲେ। ଆଉ ଡୁଗୁ ବି ଦେଖନ୍ତୁ ଗୋଟେ ପିଠା ଧରିକିରି ବସିଛି। ସେ ତ ଖାଇନି, ମାନେ ଟିକେ ଟିକେ ଏମିତି ମାନେ ଜିଦି କରିକି ନେଇଛି ପିଠାଟା। ଆଉ ଗୀତ ଦେଖୁଛି, ସମସ୍ତଙ୍କୁ କହୁଛି ନାଚ, ସମସ୍ତେ ନାଚ। ତ ସେମିତି ଚାଲିଛି ଆଉ ପୁରା ଏମିତି ଖିଆପିଆ ଚାଲିଥିଲା। ଆଉ ତାପରେ ଡୁଗୁ ମୋତେ ଏଇଠି ପୁରା ମାରିବାକୁ ଗୋଡ଼ଉଛି, ଦେଖନ୍ତୁ ଗୋଟେ ବାଟି ଧରିକିରି।
ମାମା ଗୋଟେ ଆଣିଦେଲ।
ଆସିଲା, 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 ଆସ ଆସ। ଆଇଲା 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 ଆଇଲା, ମାମାକୁ ମାରିବ ମାରିବ ମାରିବ। ଇରେ ବାବାରେ, ଇରେ ବାବା, ଦେଖ ଦେଖ, ଡୁଗୁ କେମିତି ମାମାକୁ ମାରୁଛି। ଏଇ ଡୁଗୁ ଦେଖ କେମିତି ମାମାକୁ ମାରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ତ ଗ୍ରହଣ ଚାଲିଲା, 6:30 ହେଇଛି ଆଉ ଆମେ ସମସ୍ତେ ଏବେ ପୁରା ବ୍ୟସ୍ତ କାମରେ ସମସ୍ତେ। ବୋଉ ତାଙ୍କର ପୁଅକୁ ରଖିଛନ୍ତି ଆଉ ମା ଯାଉଛି ଘର ପହଞ୍ଚି ସାରିଲେଣି, ପୋଛିବି ଖାଲି ଘର ପୋଛା ମାରିବି। ତ ସରିଗଲା ପରେ ମୁଁ ଗାଧେଇବି, ତାପରେ ପୁଣି କ'ଣ ରୋଷେଇବାସ ରାତି ପାଇଁ ହେବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଘର ପୋଛିଦିଏ, ତାପରେ ଗାଧେଇବି, ତାପରେ ଆପଣମାନଙ୍କ ସାଙ୍ଗରେ ଆସିଲେ କଥା ହେବି। ତ ଚାଲନ୍ତୁ।
ତୁ ପହଁରେ, ତୁ କାମ କଲୁ, ତୁ କାମ କର।
ତୁ ପହଁରେ ସାଞ୍ଚୁନେ, ପହଁରେ।
ପହଁରେ, ପହଁରେ।
ପହଁରେ, ମାମା ପୋଛା
କରିଦବ। ଚାଲିଲେ ସମସ୍ତେ କାମ କର।
ସିଆଡ଼େ ବାବା ପାଖରେ ପୋଛିବି, ପହଁରେ।
ଡୁଗୁ ତ ଆମ ସବୁ କାମ କରିଦବ, ଆମେ ଖାଲି ବସିବା।
ବିବି କହିଲୁ, ବିବି ଶୀଘ୍ର ମାଜେ। ସଇଲା।
ଏତେ ଜଲ୍ଦି?
ଆଉ କୋଉଠି ଛାଟୁ ଅଛି, ପହଁରେ। ପହଁରେ, ପହଁରେ।
ମୁଁ ଏଠି ଗାଧେଇ ସାରିକି ଆସି ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚୁଛି। ଆଉ ଦେଖିପାରୁଥିବେ, ସବୁ ରୁମ୍ରେ, ଡାଇନିଂରେ, ରୋଷେଇ ଘରେ ସବୁଆଡ଼େ ମୁଁ ଗଙ୍ଗା ପାଣି ଛିଞ୍ଚି ଦେଉଛି।
ବାବା ଆସିବ।
ବୋଉକୁ ଛୁଇଁବ, ବୋଉ ପଳେଇ ଆସ।
ରୁମ୍ ରହିଯାଏ।
ଆଳୁ ଆସିଥାନ୍ତା କି ବୋଉ?
ନା।
ମୁଁ ସବୁଆଡେ ଛିଞ୍ଚି ଦେଲି ତ, ମୁଁ କହିଲି କାଳେ ଆଡ଼କୁ ଆସିବ।
ଫ୍ରେଣ୍ଡସ୍, ଟାଇମ୍ ଆସିକି 7:30 ହେଲାଣି ଆଉ ମୋର ସବୁ କାମ ସରିଗଲାଣି। ବାସ୍ ଖାଲି ରୋଷେଇ କାମଟା ଅଛି। ରୋଷେଇ ସରିଗଲା ପରେ ସବୁ କାମ ସରିଯିବ। ଆଉ ମୁଁ ଏବେ ତ ରୋଷେଇ ପାଇଁ ଦେଖନ୍ତୁ ପାଣି ବସେଇ ଦେଇଛି ଭାତ ବସେଇ ବୋଲି। ଆଉ ଏପଟରେ ଚାହା ପାଇଁ ବି ସବୁ ରେଡ଼ି କରିଦେଇଛି। ଗ୍ୟାସ୍ରେ ଚାହା କରିଦେବି। ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ତାପରେ ଚାହା କରିକି ପିଇବୁ। ଆଉ ମୁଁ ବି ଗାଧେଇ ସାରିଲିଣି, ଆମେ ସମସ୍ତେ ବି ଗାଧେଇ ସାରିଲୁଣି। ଆଉ ମୋ ଘର ବି ଗଙ୍ଗା ପାଣି ସବୁ ଛିଞ୍ଚି ସାରିଲିଣି। ତ ଚାଲନ୍ତୁ, ମୋ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡ, ମୋର ଏବେ ରୋଷେଇ ସବୁ ସରିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଡାଲି ଆଉ ଏଠି କମଳା ଏମିତି ଚକଡ଼ିକି ରଖିଦେଇଛି। ଆଉ ଏଠି କାକୁଡ଼ି ବି ଚୋପା ରଖିଛି, ଆଉ କାଟିବି। ଭାତ ପୁରା ଗରମ ଅଛି। ଆଉ ଏଠି କୋବି ଭଜା, କୋବି ଆଳୁ ଭଜା ତ ସେତିକି କରିଦେଇଛି। ଟାଇମ୍ ଆସିକି 9ଟା ବି ହେଇଗଲାଣି। ଆମେ ଟିକେ ଥଣ୍ଡା ହେଇଗଲେ ଆମେ ଖାଇବୁ। ତ ଚାଲନ୍ତୁ, ମୁଁ ତ ରୋଷେଇ ସରିଗଲାଣି, ଆମେ ଖାଇବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.